ସମ୍ବିତ ତ୍ରିପାଠୀଙ୍କ ପରେ ଆଉ ଜଣେ ଆଇଆର୍ଏସ୍ ମଇଦାନରେ। କଟକ ଜିଲ୍ଲା ବଡ଼ମ୍ବା ବିଧାନସଭା ଆସନରୁ ଅବସରପ୍ରାପ୍ତ ଆଇଆର୍ଏସ୍ ସମ୍ବିତ ତ୍ରିପାଠୀ ବିଜେପିର ପ୍ରାର୍ଥୀ ଭାବେ ସ୍ପଷ୍ଟ ହେଉଥିବା ବେଳେ ଆଉ ଜଣେ ଅବସରପ୍ରାପ୍ତ ଆଇଆର୍ଏସ୍ ଶୋଭନ କର କଟକର ମାହାଙ୍ଗା ଆସନରୁ ପ୍ରାର୍ଥୀ ହେବା ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବାଚସ୍ପତି ଶରତ କରଙ୍କ ସାନପୁଅ ଶୋଭନ କରଙ୍କୁ କଟକର ମାହାଙ୍ଗାରେ ବିଭିନ୍ନ କାର୍ଯ୍ୟକ୍ରମରେ ଗତ କିଛି ମାସ ଧରି ଦେଖିବାକୁ ମିଳୁଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ, ସଭା ସମିତି କରୁଥିବା ବେଳେ ମାହାଙ୍ଗା ଲଳିତଗିରିଠାରେ ଶରତ ପ୍ରେମୀ ପରିବାର ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ମାହାଙ୍ଗାର ବିଭିନ୍ନ ପଞ୍ଚାୟତର ବହୁ ବରିଷ୍ଠ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଏହି ଅବସରରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ଏକାଧିକ ବରିଷ୍ଠ ନେତା କହିଛନ୍ତି, ମାହାଙ୍ଗାର ଲୋକ ଶରତ କରଙ୍କୁ ଭଲ ପାଆନ୍ତି, ତାଙ୍କ ପୁଅ ରାଜନୈତିକ ଭୂମିକା ନେବା ସହିତ ମାହାଙ୍ଗା ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ତେଣୁ ତାଙ୍କୁ ଏଥିପାଇଁ ସହଯୋଗ କରିବେ ବୋଲି ଘୋଷଣା କରିଛନ୍ତି ଏକାଧିକ ସ୍ଥାନୀୟ ନେତା।
ଯେ ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶରତ ପ୍ରେମୀ ପରିବାର କ'ଣ ଭୂମିକା ନେଇପାରିବ? ଆମେ ସମସ୍ତେ ଗୁଣ୍ଡୁଚିମୂଷା ଭାବରେ ଶରତ ପ୍ରେମୀ ପରିବାରର ସଦସ୍ୟ ଏବଂ ଶରତକର ଅନିମାକର ଫାଉଣ୍ଡେସନ ମିଶିକି ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସଂକଳ୍ପ ନେଲୁ। କ'ଣ କରିବାକୁ ଚାହୁଁଛୁ? ଖାଲି ମାହାଙ୍ଗାର ଭିତ୍ତିଭୂମି ନୁହେଁ, ଆମେ ଚାହୁଁଛୁ ମାହାଙ୍ଗାର ସଂସ୍କୃତି, ମାହାଙ୍ଗାର ସାହିତ୍ୟ, ମାହାଙ୍ଗାର କ୍ରୀଡ଼ା, ମାହାଙ୍ଗାର କଳା, ସବୁ କ୍ଷେତ୍ରରେ ଧ୍ୟାନ ଦେଇକରି ମାହାଙ୍ଗା ଲୋକଙ୍କର ଯାହା ପୋଟେନ୍ସିଆଲ ଅଛି ତାକୁ କେମିତି ଆଗକୁ ନେଇଯିବୁ। ସାରା ମାହାଙ୍ଗାରେ ଉନ୍ନତି ହେବ, ଘରେ ଘରେ ଉନ୍ନତି ହେବ ଏବଂ ମାହାଙ୍ଗାବାସୀ ଖୁସିରେ ରହିବେ।
ଶରତ କର ଯିଏ ଆମର ଦିବଙ୍ଗତ ନେତା, ଜନନେତା ଥିଲେ, ପୂର୍ବତନ ବାଚସ୍ପତି ଥିଲେ, ମାହାଙ୍ଗାର ବିଧାୟକ ଥିଲେ ଏବଂ ସର୍ବୋପରି ସେ ଏକ ସର୍ବଜନ ବିଦିତ ନେତା ଥିଲେ। ଶରତ କର ଉଦ୍ଦେଶ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଇ କାର୍ଯ୍ୟକ୍ରମ ସହିତ ଆମର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା।
ଅନୁଭବ କରୁଛୁ ବି ଜାଣୁଛୁ, ସେ ଚାହୁଁ ତାଙ୍କ ପ୍ରଥମ ଚିନ୍ତା ଥିଲା କେମିତି ଲୋକଙ୍କ ସେବା କରିବା, ତା ସହିତ ମଧ୍ୟ ରାଜନୈତିକ ଚିନ୍ତା ଥିଲା, କିନ୍ତୁ ସୁଯୋଗ ମିଳିଲେ ହେବ। ତେଣୁ ଆମେ ଆଶା କରୁଛୁ ସେ ସୁଯୋଗ ପ୍ରାୟ ସେ ପାଇବେ। ତେଣୁ ସେ ସୁଯୋଗଟା ପାଇଲା ପରେ ସେ ଅନ୍ୟମାନେ ତାକୁ ସେଇଥିରେ କେମିତି ଆଗେଇବେ ତା ପାଇଁ ଚିନ୍ତା କରିବେ। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ରାଜନୈତିକ ବୟାନବାଜି ବଢୁଛି, ଆ ସହିତ ସଭା ସମିତିରେ ମାହୋଲ ପୁରା ସରଗରମ ରହୁଛି ଏବଂ ପ୍ରଥମେ ଆଇଏଏସ୍ ଏବଂ ଏବେ ଆଇଆର୍ଏସ୍ ମାନେ ମଇଦାନକୁ ଓହ୍ଲାଉଛନ୍ତି। କଣ ଚର୍ଚ୍ଚା, କଣ ଆକଳନ କରାଯାଉଛି?
ଦେଖନ୍ତୁ ଦୀପ୍ତି, 2 ଦିନିଆ ଗସ୍ତ ଥିଲା ଓଡ଼ିଶାକୁ କେନ୍ଦ୍ର ମନ୍ତ୍ରୀଙ୍କର ଅଶ୍ୱିନୀ ବୈଷ୍ଣବଙ୍କର, ଏବଂ ସେଠି ଆମେ ଦେଖିଲେ ବଡ଼ମ୍ବାରେ ଯେଉଁ ଆଇଆର୍ଏସ୍ ଅଫିସର ସମ୍ବିତ ତ୍ରିପାଠୀ, ସେ ତାଙ୍କୁ ମଞ୍ଚ ଉପରେ ତାଙ୍କୁ ଦେଖିବାକୁ ମିଳିଲା ଏବଂ ବିଜେପି ପକ୍ଷରୁ ସେ ବଡ଼ମ୍ବା ପ୍ରାର୍ଥୀ ହେଉଛନ୍ତି, ଏହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତେଣୁ ଆଉ ଜଣେ ଆଇଆର୍ଏସ୍ ଅଫିସର ଶୋଭନ କର, ଯିଏକି ମାହାଙ୍ଗାରେ ଗତ କିଛି ମାସ ଧରି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ଶରତ କର ଅନିମା କର ଫାଉଣ୍ଡେସନ କରିକି ତାରି ମାଧ୍ୟମରେ ଲୋକଙ୍କର ସେବା କରିବେ ବୋଲି ଘୋଷଣା କରିଛନ୍ତି। ଏବଂ ଗତକାଲି ଯେଉଁ କାର୍ଯ୍ୟକ୍ରମ ତାଙ୍କର ଥିଲା ଲଳିତଗିରିରେ, ସେଠି ସେ ଶରତ କରଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ନେଇକି ଏକ ବନ୍ଧୁ ମିଳନ କରିଥିଲେ ଏବଂ ସେ ବନ୍ଧୁ ମିଳନ ଜରିଆରେ ସେ ଲୋକଙ୍କର ନିକଟତର ହେବାକୁ ଚାହୁଁଛନ୍ତି, ମାହାଙ୍ଗା ଲୋକଙ୍କର ସେବା କରିବା ପାଇଁ ଚାହୁଁଛନ୍ତି ଏବଂ ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ତା ପାଇଁ ଚିନ୍ତା କରିଛନ୍ତି। ଏବଂ ତା ସହିତ ସେ କହୁଛନ୍ତି ଯେ ମାହାଙ୍ଗାର ସବୁ ଲୋକଙ୍କର ଯେଭଳି ସବୁ କ୍ଷେତ୍ରରେ ଉନ୍ନତି ହେଇପାରିବ, ସେଥିପାଇଁ ଏ ଶରତ କର ଅନିମା କର ଫାଉଣ୍ଡେସନ ଲାଗିବ। ଏବଂ ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, ୟା ପଛରେ ଏହା ହିଁ ସ୍ପଷ୍ଟ ହେବାରେ ଲାଗିଛି, ସିଏ ମାହାଙ୍ଗାରୁ ପ୍ରାର୍ଥୀ ହୋଇପାରନ୍ତି ଏବଂ ସେ ହେଉଛନ୍ତି ପୂର୍ବତନ ବାଚସ୍ପତି ଯେ ଦିବଙ୍ଗତ ଜନନେତା ଶରତ କର, ତାଙ୍କର ସାନ ପୁଅ ଶୋଭନ କର ଏବଂ ଶୋଭନ କର ଆଇଆର୍ଏସ୍ ଚାକିରି ଛାଡ଼ି ଆସି ବର୍ତ୍ତମାନ ମାହାଙ୍ଗାରେ ସେ ତାଙ୍କର କାର୍ଯ୍ୟକ୍ଷେତ୍ର ଆରମ୍ଭ କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସମ୍ପର୍କରେ ଆଲୋଚନା କରୁଛନ୍ତି ବା ଲୋକଙ୍କର କିଭଳି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେ ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତି କଥା କୁହନ୍ତୁ ବା ଅନ୍ୟ କେଉଁ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯେମିତି ଲୋକଙ୍କ ସହିତ ରହିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଏବଂ ଯଦି ଆମେ ଯେଉଁ ପ୍ରତିକ୍ରିୟା ସେଠୁ ଆମେ ପାଇଛୁ, ଯାହାକି ଯେଉଁମାନେ ପୂର୍ବତନ ଅଧ୍ୟକ୍ଷ ବ୍ଲକର ବା ସ୍ଥାନୀୟ ନେତୃବୃନ୍ଦ, ସେମାନେ ମଧ୍ୟ କହୁଛନ୍ତି ଯେହେତୁ ଶରତ କରଙ୍କର ପୁଅ ଏବଂ ସେ ମାହାଙ୍ଗା ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତେଣୁ ସିଏ ଯଦି ପ୍ରାର୍ଥୀ ହୁଅନ୍ତି ତାହେଲେ ତାଙ୍କ ସମର୍ଥନରେ ଅନେକ ଲୋକ ଆସିବେ। ତେଣୁ ଶୋଭନ କର ଯିଏକି ଆଇଆର୍ଏସ୍ ଅଫିସର ଥିଲେ, ଆପଣ ଦେଖୁଛନ୍ତି କଟକ ଜିଲ୍ଲାରେ ବର୍ତ୍ତମାନ ଦୁଇ ଦୁଇ ଜଣ ଆଇଆର୍ଏସ୍ ପ୍ରାର୍ଥୀଙ୍କୁ ଆମେ ଦେଖିବାକୁ ପାଇବା। ତେଣୁ ପ୍ରଥମେ ଆମେ ଦେଖୁଛେ ସମ୍ବିତ ତ୍ରିପାଠୀ, ଯିଏକି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ସେ ତାଙ୍କର ବିଜେପିରୁ ପ୍ରାର୍ଥୀ ହେବା ଗୋଟେ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। ଅନ୍ୟପଟରେ ମାହାଙ୍ଗାରୁ ଶୋଭନ କର ପ୍ରାର୍ଥୀ ହେଉଛନ୍ତି, ଯିଏକି ଶରତ କରଙ୍କର ପୁଅ। ଏବଂ ଇ କ୍ଷେତ୍ରରେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଆଇଏଏସ୍ ଅଧିକାରୀ, ଆଇଆର୍ଏସ୍ ଅଧିକାରୀ ବା ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ, ଏମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ରାଜନୀତି କ୍ଷେତ୍ରରେ। ଆଇଏଏସ୍, ଆଇପିଏସ୍ ହୁଅନ୍ତୁ, ଆଇଆର୍ଏସ୍ ହୁଅନ୍ତୁ, ସେମାନେ ଯେତେବେଳେ ରାଜନୀତିକି ଆସୁଛନ୍ତି, ଲୋକ ତାଙ୍କଠାରୁ ଆଶା କରିବା ଯେ ଅଧିକ କିଛି ମିଳିବ ବା ଲୋକଙ୍କୁ ଅଧିକ ସେବା ମିଳିବ, ଲୋକଙ୍କର ଅଧିକ ଉପକାର ହେବ, ଏ ଆଶା ମଧ୍ୟ ସ୍ୱାଭାବିକ ଭାବେ ରହିବ। ତେଣୁ ଯେତେବେଳେ ମାହାଙ୍ଗାରେ ଶୋଭନ କର ଏକାଧିକ କାର୍ଯ୍ୟକ୍ରମରେ, ବିଭିନ୍ନ ପଞ୍ଚାୟତର କାର୍ଯ୍ୟକ୍ରମରେ ତାଙ୍କୁ ଶୋଭନ କରଙ୍କୁ ଦେଖିବାକୁ ମିଳୁଛି, ତେଣୁ ଆମେ ଆଶା କରୁଛେ ଯେ ଆଇଆର୍ଏସ୍ ଶୋଭନ କର ହୁଏତ ମାହାଙ୍ଗାର ପ୍ରାର୍ଥୀ ହେଇପାରନ୍ତି 2024 ଏ ଯେଉଁ ସାଧାରଣ ନିର୍ବାଚନ ଆସୁଛି।
ବିଭୂତି, ଇଏ ତ ଆଶା କରାଯାଇପାରେ ଏବଂ ଯେମିତି ଆପଣ କହିଲେ, ସମ୍ବିତ ତ୍ରିପାଠୀଙ୍କ ପରେ ଆଉ ଜଣେ ଶୋଭନ କର ଯିଏକି ରହିଛନ୍ତି ଏବଂ ବିଭିନ୍ନ ସଭା ସମିତି ଜରିଆରେ ଲୋକଙ୍କ ନିକଟତର ହେଉଛନ୍ତି, ଲୋକ ମଧ୍ୟ ବିଶ୍ୱାସ କରୁଛନ୍ତି, ଆସ୍ଥାଭାଜନ ପ୍ରକଟ କରୁଛନ୍ତି। ବଡ଼ କଥା ରହୁଛି ଯେ ଯଦି ଆମେ ଓଭରଅଲ୍ ଦେଖିବା, ଇଏ ଆସନ୍ତା 2024 ସାଧାରଣ ନିର୍ବାଚନରେ ଅନେକ ନୂଆ ମୁହଁଙ୍କୁ ଦେଖିବାକୁ ମିଳିବ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, କେବଳ ଯେ ବିଜୁ ଜନତା ଦଳ ନୁହଁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସବୁ ଦଳ ନିହାତି ପକ୍ଷେ ଅଧିକରୁ ଅଧିକ ନୂଆ ମୁହଁ ଦେବେ ଏବଂ ସେଥିରେ ଆଇଏଏସ୍ ଅଧିକାରୀ, ଆଇଆର୍ଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀ ବା ଓଏଏସ୍ ଅଧିକାରୀ ଯେଉଁମାନେ ଆସିବେ ବିଭିନ୍ନ ଦଳକୁ, ସେମାନେ ନିଶ୍ଚିତ ରୂପେ ଦଳୀୟ ହାଇକମାଣ୍ଡ ତାଙ୍କୁ ସୁଯୋଗ ଦେବେ। କାହିଁକି ନା ଲୋକମାନଙ୍କର ଆସ୍ଥା ବିଶ୍ୱାସ ସେମାନଙ୍କ ଉପରେ ହୁଏତ ଅଧିକ ରହିବ ବୋଲି ଏ ସମ୍ଭାବନା ରହିଛି। ତେଣୁ ଯେତେବେଳେ ମାହାଙ୍ଗାରେ ଏକାଧିକ କାର୍ଯ୍ୟକ୍ରମରେ ଶୋଭନ କରଙ୍କୁ ଦେଖିବାକୁ ମିଳୁଛି ଏବଂ ସେ ଶରତ କର ଅନିମା କର ଫାଉଣ୍ଡେସନ କରିକି ସେଇ ଫାଉଣ୍ଡେସନ ମାଧ୍ୟମରେ ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କର ନିକଟତର ହେଉଛନ୍ତି, ତେଣୁ ଏ ସମ୍ଭାବନା, ଏ ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି ଯେ ଶୋଭନ କର ହୁଏତ ପ୍ରାର୍ଥୀ ହେଇପାରନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ। ଏବଂ ମାହାଙ୍ଗାରେ ତାଙ୍କୁ ବିଭିନ୍ନ ସମୟରେ ଗତ କିଛି ମାସ ଧରିକି ବିଭିନ୍ନ ସମୟରେ ଏକାଧିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, ଯେଉଁ କାର୍ଯ୍ୟକ୍ରମରେ କି ସ୍ଥାନୀୟ ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦ, ଦଳୀୟ ନେତୃବୃନ୍ଦ, ବିଜୁ ଜନତା ଦଳର କିଛି କର୍ମୀ ବା ସ୍ଥାନୀୟ ନେତାଙ୍କୁ ସେଠି ଦେଖିବାକୁ ମିଳୁଛି ଏବଂ ସ୍ଥାନୀୟ ମୁରବୀମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ଶରତ କରଙ୍କୁ ବ୍ୟକ୍ତିଗତ ଭାବେ ଭଲ ପାଉଥିଲେ, ଶରତ କରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ଥିଲେ, ସେମାନେ ଶୋଭନ କରଙ୍କର ଏସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତେଣୁ ଆଶା କରାଯାଉଛି ହୁଏତ ସେ ଦଳୀୟ ପ୍ରାର୍ଥୀ ହେଇପାରନ୍ତି ଶୋଭନ କର ଆଗାମୀ ନିର୍ବାଚନରେ ଏବଂ ଯେତେବେଳେ ସେ ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳର ଗୋଟେ ସମର୍ଥନ, ଯେଉଁ ସମର୍ଥନଟା ଶରତ କରଙ୍କ ପାଇଁ ରହିଥିଲା, ଯିଏକି ଦୀର୍ଘ ଦିନ ଧରିକି ମାହାଙ୍ଗା ରାଜନୀତିରେ ସକ୍ରିୟ ଥିଲେ, ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ, ସେଭଳି ଜଣେ ନେତା, ତାଙ୍କର ପୁଅ ହେଉଛନ୍ତି, ଶରତ କରଙ୍କ ପୁଅ ହେଉଛନ୍ତି ଶୋଭନ କର। ତେଣୁ ନିଶ୍ଚିତ ରୂପେ ଲୋକଙ୍କର ଗୋଟେ ଆସ୍ଥା ଭାଜନ ସେ ହୋଇପାରିବ ବୋଲି ଗୋଟେ ବିଶ୍ୱାସ ହେଉଛି। ତେଣୁ ପୁଣି ଜଣେ ଦୁଇ ଆପଣ ସମ୍ବିତ ତ୍ରିପାଠୀ, ଯିଏକି ଆଇଆର୍ଏସ୍ ଅଫିସର ଅବସର ନେଇକି ଆସିଛନ୍ତି, ଆଇଆର୍ଏସ୍ ଅଫିସର ବଡ଼ମ୍ବାରୁ ଠିଆ ହେବାକୁ ଯାଉଛନ୍ତି, ବିଜେପିରୁ ତାଙ୍କର ପ୍ରାର୍ଥୀପତ୍ର ବା ସେ ପ୍ରାର୍ଥୀ ହେବେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। ଏପଟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶୋଭନ କର ଆଇଆର୍ଏସ୍ ଅଧିକାରୀ ସେ ଛିଡ଼ା ହେବାର ଅନେକ ସମ୍ଭାବନା ସୃଷ୍ଟି ହେଲାଣି ଏବଂ ସେହି କାର୍ଯ୍ୟକ୍ରମ ମଧ୍ୟ ସେ ନିର୍ବାଚନ ମଣ୍ଡଳୀରେ ଏକାଧିକ ପଞ୍ଚାୟତରେ ଆରମ୍ଭ କରିଦେଇଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଯଥେଷ୍ଟ ପୂର୍ବରୁ ନିର୍ବାଚନର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ଏବଂ ସେହି କାର୍ଯ୍ୟକ୍ରମକୁ ପାଥେୟ କରି ନିହାତି ଭାବରେ ଆଶା ଆକଳନ କରାଯାଇପାରେ ଯେ ଶୋଭନ କର ଆଗାମୀ ସମୟରେ ପ୍ରାର୍ଥୀ ହୋଇପାରନ୍ତି। ଏନେଇ ଆଶା ଟିକେ ବର୍ତ୍ତମାନ ବଢୁଛି ଏବଂ ଚର୍ଚ୍ଚା ଆଲୋଚନା ବି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।